ଭାରତର ଅଭିଜ୍ଞ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଦିନିକିଆ କ୍ୟାରିୟରକୁ ନେଇ ଆସିଛି ବଡ଼ ଖବର। ଭାରତର ନୂଆ ଦିନିକିଆ ଅଧିନାୟକ ଶୁଭମନ ଗିଲ୍ ସ୍ପଷ୍ଟ କରିଛନ୍ତି, ଦଳର ଦୁଇ ଅଭିଜ୍ଞ ତାରକା 2027 ଦିନିକିଆ ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଦଳରେ ରହିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଗିଲ୍ ବରିଷ୍ଠ ଖେଳାଳିଙ୍କ ଭୂମିକା ଉପରେ ବିଶ୍ୱାସ ପ୍ରକାଶ କରି କହିଛନ୍ତି ଯେ ସେମାନଙ୍କ ଅଭିଜ୍ଞତା ଏବଂ ଦକ୍ଷତା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୁଭମନଙ୍କୁ ଭାରତର ଦିନିକିଆ ଅଧିନାୟକ ନିଯୁକ୍ତ କରାଯିବା ପରେ ପ୍ରଶଂସକମାନେ ବେଶ୍ ଖୁସି ହୋଇଥିଲେ। ସେ ରୋହିତ ଶର୍ମାଙ୍କ ସ୍ଥାନ ନେଇଥିଲେ। ଗିଲ୍ ଅଧିନାୟକ ହେବା ଯେତିକି ଭଲ ଖବର, ତାଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ରୋହିତ ଅଧିନାୟକ ପଦରୁ ବାଦ୍ ପଡ଼ିବା। ଏହାପରେ ହ୍ୱାଇଟ୍ ବଲ୍ କ୍ରିକେଟରେ ରୋହିତ ଏବଂ ବିରାଟଙ୍କ ଭବିଷ୍ୟତ ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଶୁଭମନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରୋହିତ ଏବଂ ବିରାଟ ପରି ଅଭିଜ୍ଞତା ଏବଂ ଦକ୍ଷତା ବହୁତ କମ୍ ଖେଳାଳିଙ୍କ ପାଖରେ ଅଛି। ଭାରତ ପାଇଁ ସେମାନେ ଯେତେ ମ୍ୟାଚ୍ ଜିତିଛନ୍ତି, ତାହା ବହୁତ କମ୍ ଖେଳାଳି ହାସଲ କରିଛନ୍ତି। ସେମାନଙ୍କ ଦକ୍ଷତା, ଗୁଣବତ୍ତା ଏବଂ ଅଭିଜ୍ଞତା ଦଳ ପାଇଁ ଅମୂଲ୍ୟ। ତେଣୁ ଉଭୟ ଖେଳାଳି 2027 ଦିନିକିଆ ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଗିଲ୍ ଆହୁରି କହିଛନ୍ତି, ମୁଁ ରୋହିତ ଭାଇଙ୍କଠାରୁ ଅନେକ କିଛି ଶିଖିଛି। ତାଙ୍କ ଶାନ୍ତ ସ୍ୱଭାବ, ଦଳ ମଧ୍ୟରେ ସେ ଯେଉଁ ସମ୍ପର୍କ ଏବଂ ବନ୍ଧୁତାର ପରିବେଶ ସୃଷ୍ଟି କରନ୍ତି, ତାହା ମୋ ପାଇଁ ପ୍ରେରଣାଦାୟକ। ଏହି ଗୁଣଗୁଡ଼ିକ ମୁଁ ତାଙ୍କଠାରୁ ଗ୍ରହଣ କରିବାକୁ ଏବଂ ନିଜ ଭିତରେ ରଖିବାକୁ ଚାହୁଁଛି। ବିଶେଷଜ୍ଞଙ୍କ ମତରେ ଭାରତ ଏବେ ଏକ ନୂତନ ନେତୃତ୍ୱ ଗୋଷ୍ଠୀ ଅଧୀନରେ ପରିବର୍ତ୍ତନଶୀଳ ପର୍ଯ୍ୟାୟରେ ଅଛି। ଗିଲ୍ଙ୍କ ବକ୍ତବ୍ୟ ସ୍ପଷ୍ଟତା ଏବଂ ସ୍ଥିରତା ବାର୍ତ୍ତା ଦେଉଛି। ଦଳ ଭବିଷ୍ୟତକୁ ଚାହିଁ ରହିଛି, କିନ୍ତୁ ରୋହିତ ଏବଂ ବିରାଟ କୋହଲିଙ୍କ ପରି ଅଭିଜ୍ଞ ଖେଳାଳିମାନେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ପ୍ରମୁଖ ଟୁର୍ଣ୍ଣାମେଣ୍ଟ, ବିଶେଷ କରି ବିଶ୍ୱକପ୍ରେ ସେମାନଙ୍କ ଅଭିଜ୍ଞତା ଗୁରୁତ୍ୱପୂର୍ଣ୍ଣ ହେବ। ଏହା ଏକଦିବସୀୟ ବିଶ୍ୱକପ୍ ଦୃଷ୍ଟିକୋଣରୁ ଏକ ସକାରାତ୍ମକ ବାର୍ତ୍ତା। ଯୁବ ଅଧିନାୟକ ଶୁଭମନ ଗିଲ୍ ଆଶ୍ୱାସନା ଦେଇଛନ୍ତି ଯେ ଦଳ ଅଭିଜ୍ଞତା ଏବଂ ନୂତନ ଶକ୍ତିର ସନ୍ତୁଳନ ବଜାୟ ରଖିବ। ଏହା ଖେଳାଳିମାନଙ୍କୁ ଆତ୍ମବିଶ୍ୱାସ ଦେବ ଏବଂ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବ। ଶୁଭମନ ଗିଲ୍ଙ୍କ ବକ୍ତବ୍ୟ ଏହା ମଧ୍ୟ ପ୍ରମାଣିତ କରେ ଯେ ଦଳ ପରିଚାଳନା ଖେଳାଳିଙ୍କ ଅଭିଜ୍ଞତା ଏବଂ କ୍ଷମତାକୁ ମୂଲ୍ୟ ଦିଏ। ରୋହିତ ଏବଂ ବିରାଟଙ୍କ ଅବଦାନ କେବଳ ପଡ଼ିଆରେ ନୁହେଁ, ବରଂ ଦଳଗତ ମାନସିକତା ଏବଂ ନେତୃତ୍ୱ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଫଳସ୍ୱରୂପ ଆଗାମୀ ବର୍ଷଗୁଡ଼ିକରେ ହ୍ୱାଇଟ୍ ବଲ୍ କ୍ରିକେଟରେ ଦଳର ପ୍ରଦର୍ଶନ ଦୃଢ଼ ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।